ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଜ୍ରାଘାତରେ ତିନି ମହିଳା ମୃତ୍ୟୁ, ଜଣେ ଗୁରୁତର କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ। କରଞ୍ଜିଆ ଏନ୍ଏସି 14 ନମ୍ବର ୱାର୍ଡ଼ ଅଙ୍କୁରା ସାହିରେ ଘଟିଛି ଅଘଟଣ। ବଜ୍ରାଘାତରେ ଜଳିଗଲା ଏକ ଆମ୍ବ ଗଛ ଉପରେ ଥିବା କୁଟାଭାଡ଼ି। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ମେଡ଼ିକାଲରେ ପହଞ୍ଚି ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ତିନି ଜଣ ଉଙ୍କୁରା ସାହିର ହୋଇଥିବା ବେଳେ ଜଣଙ୍କ ଘର ନିକଟ ସରାସପସି ଗାଁରେ। ତେବେ କିଛି ସମୟ ପୂର୍ବରୁ କରଞ୍ଜିଆରେ ହଠାତ୍ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁ ସମୟରେ କି ବଜ୍ରାଘାତ ହୋଇ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଅଘଟଣ ଘଟିଥିବା ସ୍ଥାନରୁ କିଛି ଦୂରରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଘର ଥିବାରୁ ନିଜେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ମେଡ଼ିକାଲ ନେବା ପାଇଁ ପୋଲିସ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ତତ୍ପର କରିଥିଲେ। ତେବେ ଏଭଳି ଅଘଟଣ ଘଟିବା ପରେ ବର୍ତ୍ତମାନ କରଞ୍ଜିଆ ମେଡ଼ିକାଲରେ କାନ୍ଦ ବୋବାଳିର ଏକ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକମାନେ ହେଲେ ହେମଲତା ହୋ, ସୁବାସିନୀ ଦାସ, ଯୁବତୀ ନାୟକ। ଅନ୍ୟ ପାଞ୍ଚ ଜଣ ଘାଇଲା ହୋଇ ଚିକିତ୍ସିତ ହେଉଛନ୍ତି।
କିଏ ଡେଥ୍ କରିଯାଇଛି ସେ?
କୋଉଠି?
ସେଠି କିଏ ସେ ଡେଥ୍?
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।